ନେଇ ହତ୍ୟାକାଣ୍ଡ। ପୁରୀ କୁମ୍ଭାରପଡ଼ା ଥାନା ଜଟିଆବାଜି ଛକ ନିକଟରେ ରବିବାର ଏକ ବିବତ୍ସ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଜଣେ ଯୁବକକୁ ଗୋଡେଇ ଗୋଡେଇ ହାଣି ହତ୍ୟା କରାଯାଇଛି। ମୃତକ ହେଲେ ଏହି ଥାନା ଅଧୀନ ରାୟବାହାଦୁର ଲେନ୍ର ବିକି ନାୟକ। ପରେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ହତ୍ୟାର କିଛି ସମୟ ଭିତରେ କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ଏବଂ କର୍ମଚାରୀମାନେ ହତ୍ୟାକାରୀ ୩ ଜଣଙ୍କୁ ପୁରୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଥିଲେ ଏବଂ ଅନ୍ୟ ଜଣେ ହତ୍ୟାକାରୀ ଜିଲ୍ଲା ଛାଡ଼ି ଦୂରକୁ ଚାଲିଯାଉଥିବା ବିଶେଷ ସୂତ୍ରରୁ ଶ୍ରୀ ସେଠୀ ଖବର ପାଇ ନିରାକାରପୂର୍ ଥାନା ସହାୟତା ଲୋଡ଼ି ସେଠାରେ ଚଢ଼ାଉ କରି ଆଉ ଜଣଙ୍କୁ ଗିରଫ କରିଥିଲେ ଏବଂ କେସ୍ ନମ୍ବର ୧/୨୨ରେ ସେମାନଙ୍କୁ ଗିରଫ କରିଥିଲେ। ସେମାନେ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାୟବାହାଦୁର ଲେନ୍ର ରାକେଶ ମହାପାତ୍ର, ସଦର ଥାନା ଅନ୍ତର୍ଗତ ଚାରିନଳା ପତିତପାବନ ଲେନ୍ର ପୂର୍ଣ୍ଣଚନ୍ଦ୍ର ବେହେରା, ନୟାଗଡ଼ ଥାନା ଅନ୍ତର୍ଗତ ଦଳବେହେରା ସାହିର ଚିତ ମହାରଣା ଏବଂ ରାୟବାହାଦୁର ଲେନ୍ର ନମିତା ବେହେରା। ଏମାନଙ୍କୁ ଧାରା ୩୦୨, ୩୪, ୩/୨ ଭିରେ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ। Bureau report, A Media 24।
ଗତକାଲି ପାଖାପାଖି 4:30 ସମୟରେ ଏଇ ଘଟଣାଟି ହେଇଛି। ଆମର ପୁରୀ ସହର ରାୟବାହାଦୁର ଲେନ୍ରେ ବିକି ନାୟକ ବୋଲି ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଇଥିଲା, ଯେଉଁଥିରେ ୪ ଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଏଥିରେ ତାଙ୍କ ଭିତରେ ସଡନ୍ କ୍ୱାରେଲ, ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ତା ସଡନ୍ ପ୍ରୋଭୋକେସନ୍ ଏବଂ ହଠାତ୍ ତାଙ୍କର ଗଣ୍ଡଗୋଳ ହେବାରୁ ସେଠି ମାନେ ପିଟାପିଟି ହେଇଥିଲେ, ହାତାହାତି ହେଇଥିଲେ ଏବଂ ସେଇ ସମୟରେ ତାକୁ ଗୋଟେ ଛୁରୀରେ ତା ବେକକୁ ଆଘାତ କରିଥିଲେ, ଯେଉଁଦ୍ୱାରା କି ତାର ବେକରେ ଆଘାତ ହେଇଥିଲା ଏବଂ ତାକୁ ଇମିଡ଼ିଏଟଲି ତାଙ୍କର ପରିବାର ଲୋକ ହସ୍ପିଟାଲକୁ ନେଇକି ଯାଇଥିଲେ ଏବଂ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିଲା। ଘଟଣା ପୋଲିସର ଯେତେବେଳେ ନଜରକୁ ଆସିଲା, ଇନଫର୍ମେସନ୍ ପୋଲିସ ମିଳିଲା, ଇମିଡ଼ିଏଟଲି ଏଇ ଘଟଣାର ତଦନ୍ତ ତ କରୁଛନ୍ତି ଆମର ସିଟି ଡିଏସ୍ପି ନିଜେ ଘଟଣା ତଦନ୍ତ କରୁଛନ୍ତି ଏବଂ ସେ ଗୋଟେ ଟିମ୍ରେ ଲିଡ୍ କରିଥିଲେ ଏବଂ ଆମର କୁମ୍ଭାରପଡ଼ା ଆଇସି ସେ ତାଙ୍କର ଟିମ୍ ନେଇ ସେ ଇମିଡ଼ିଏଟଲି ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ ଏବଂ ୨ ଜଣଙ୍କୁ ଗିରଫ କରିଥିଲେ। ଆମର ପୁରୀ ସହର ଭିତରୁ ୨ ଜଣଙ୍କୁ ଡିଟେନ୍ କରିଥିଲେ ଏବଂ ୨ ଜଣଙ୍କୁ ସେ ଗୋଡ଼େଇ ବିଭିନ୍ନ ସ୍ଥାନ ତାଙ୍କର ଖୋଜାଖୋଜି କରି ତାଙ୍କୁ ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଅନ୍ୟ ଜିଲ୍ଲାକୁ, ରାସ୍ତାରୁ ତାଙ୍କୁ ଧରା ହେଇଥିଲା, ବାଟରେ ଇଣ୍ଟରସେପ୍ଟ କରିକିରି ସେ ତାଙ୍କୁ ଧରିଥିଲେ ଏବଂ ଘଟଣା ଘଟିବାର ୨ରୁ ୨.୫ ଘଣ୍ଟା ଭିତରେ ଏହି କେସ୍ର ସବୁ ଅଭିଯୁକ୍ତ ଗିରଫ ହେଇଥିଲେ ଏବଂ ଆମେ ଏଇ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି, କଣ୍ଟିନ୍ୟୁ କରୁଛି। ଆମେ ୪ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ମାଧ୍ୟମରେ ଆମେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରୁଛୁ।